ମା ସାଜିଲା ପୁଅର ହତ୍ୟାକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନ କାନପୁର ଗାଁରେ ଘଟିଛି ଏଭଳି ଅମାନବୀୟ ଘଟଣା। ୨ ମାସର ଶିଶୁପୁତ୍ରକୁ ମାରି ଫିଙ୍ଗିଦେଲା ମା। ମାର୍ଶାଘାଇ ଥାନା କାନପୁର ଗାଁର ସତ୍ୟରଞ୍ଜନ ପରିଡ଼ାଙ୍କର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପରିଡ଼ା ନିଜ ୨ ମାସର ପୁଅକୁ ଗତକାଲି ବିଳମ୍ବିତ ରାତିରେ ତଣ୍ଟି ଚିପି ହତ୍ୟା କରି ଅଖାରେ ପୁରାଇ ଘର ନିକଟର ଏକ ପରିତ୍ୟକ୍ତ କୂଅରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ପୁଅକୁ ଖୋଜାଖୋଜି କରିବା ପରେ ଘଟଣା ଘଟାଇଥିବା ମା ପରିବାର ଲୋକଙ୍କ ଆଗରେ ନିଜେ ମାରିଦେଇଥିବା ପ୍ରକାଶ କରିଥିଲା। ଏନେଇ ଅଭିଯୋଗ ପାଇବା ପରେ ମାର୍ଶାଘାଇ ପୋଲିସ ପହଞ୍ଚି ଅଗ୍ନିଶମ ବିଭାଗ ସହାୟତାରେ କୂଅରୁ ଶିଶୁପୁତ୍ରର ମୃତଦେହକୁ ଉଦ୍ଧାର କରିଛି। ପୋଲିସ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କ ସ୍ୱାମୀ ସତ୍ୟରଞ୍ଜନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏପଟେ ମହିଳାଙ୍କର ତାଙ୍କ ଭିଣୋଇଙ୍କ ସହିତ ସମ୍ପର୍କ ଥିବା ଏବଂ ଏହି କାରଣରୁ ଶିଶୁଟିକୁ ସେ ମାରିଦେଇଥିବା ପରିବାର ଏବଂ ସ୍ଥାନୀୟ ଲୋକେ ଏନେଇ ଅଭିଯୋଗ କରୁଛନ୍ତି। ତେବେ ପ୍ରକୃତ କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ା ରିପୋର୍ଟର ନୟନମଣି ସାମଲ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ନୟନମଣି, ଯେଉଁ ଗୋଟେ ଅଭାବନୀୟ ଘଟଣା, ଏଭଳି ସ୍ଥିତି ହୁଏତ ଦେଖିବାକୁ ଖୁବ୍ କମ୍ ମିଳେ। ମା ନିଜର ଶିଶୁପୁତ୍ର ଯିଏ ଥିଲେ ତାଙ୍କୁ ମାରି ଫିଙ୍ଗି ଦେଇଛନ୍ତି କୂଅରେ। କେଉଁ କାରଣରୁ ଇଏ କାଣ୍ଡ ଘଟିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ମାର୍ଶାଘାଇ ଥାନା କାନପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଯେଉଁ ମା କି 9 ମାସ 9 ଦିନ ନିଜ ଗର୍ଭରେ ଧରିଥିବା ଶିଶୁ ପୁତ୍ରକୁ ଏକ କୂଅରେ ପକାଇ ଦେଇଛି, ଅଖାରେ ପୁରେଇ କୂଅରେ ପକାଇ ଦେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘର ଲୋକ ଏବଂ ତାଙ୍କ ସମ୍ପର୍କୀୟ ଲୋକ ସେଇ ମହିଳାକୁ ତାଗିଦ କରିବା ପରେ ମହିଳାଟି ସ୍ୱୀକାର କରିଛି ଯେ ଏଇ ଶିଶୁ ପୁତ୍ରକୁ ମୁଁ କୂଅରେ ପକାଇଛି ବୋଲି। ଏଇଭଳି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ଥାନା ଅଧୀନସ୍ଥ କାନପୁର ଗାଁର ସତ୍ୟରଞ୍ଜନ ପରିଡ଼ାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପରିଡ଼ା, ଯିଏକି ଗତକାଲି ଯାହା ତାଙ୍କର ପାରିପାର୍ଶ୍ୱିକ ପଡ଼ିଶା ମାନଙ୍କ ସୂଚନା ଅନୁସାରେ ଏହି ଲକ୍ଷ୍ମୀପ୍ରିୟା ଜଣକ ଚାଲି ଯାଇଥିଲେ ତାଙ୍କ ଭେଣେଇ ସହିତ, ତାଙ୍କ ଭେଣେଇ ଘରକୁ ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ଘରକୁ ଫେରିଲେ ସେ ସମୟରେ ପାରିବାରିକ କୌଣସି ଅଶାନ୍ତି ଦେଖାଦେଇଥିଲା, ଯାହା ଫଳରେ ରାଗ ହୋଇ ରାଗିକିନା ଲକ୍ଷ୍ମୀପ୍ରିୟା ପରିଡ଼ା ଯିଏ ଅଛନ୍ତି ସେ ତାଙ୍କର ୨ ମାସର ଶିଶୁକୁ ତାଙ୍କ ଘର ପଛପଟେ ଥିବା କୂଅକୁ ପକାଇ ଦେଇଥିଲେ। ଏ ନେଇ ଯେତେବେଳେ ଖବର ପ୍ରକାଶ ପାଇଲା, ଘରର ଆଖପାଖ ଲୋକ ରୁଣ୍ଡ ହୋଇଯାଇଥିଲେ ଗାଁ ପାଖରେ ଏବଂ ନିଜେ ଲକ୍ଷ୍ମୀପ୍ରିୟା ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛି ଯେ ମୁଁ ୨ ମାସର
ନୟନମଣି, ଯେତେବେଳେ ଗତକାଲି ରାତିରେ ଇଏ ଘଟଣା ଘଟିଲା, ଲକ୍ଷ୍ମୀପ୍ରିୟା ତାଙ୍କ ଶିଶୁପୁତ୍ରକୁ ହତ୍ୟା କଲେ, ପରିବାର ଲୋକେ କେମିତି ଜାଣିପାରିଲେ ନାହିଁ? ଆଉ କେହି ରହୁନଥିଲେ ନା ଲକ୍ଷ୍ମୀପ୍ରିୟା ଏବଂ ତାଙ୍କ ସ୍ୱାମୀ ରହୁଥିଲେ?